ଆଜିର ଦିନରେ ନାରୀ କେତେ ସୁରକ୍ଷିତ? କେତେବେଳେ ନାରୀଟିଏ ନିଜ ସ୍ୱାମୀ ଓ ଶାଶୁ ଶ୍ୱଶୁର ନିକଟରୁ ନିର୍ଯାତିତ ହେଉଅଛି ତ ଆଉ କେତେବେଳେ କାର୍ଯ୍ୟ କରୁଥିବା ନିଜ ସହକର୍ମୀ ଓ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଯୌନ ଶୋଷଣର ଶିକାର ହେଉଅଛି। ବେଳେବେଳେ ନାରୀଟିଏ ରାସ୍ତାରେ ସବୁକିଛି ମାପିଚୁପି ଯାଉଥିବା ବେଳେ ଥଟ୍ଟା ପରିହାସ କିମ୍ବା ଦୁଷ୍କର୍ମର ଶିକାର ହୋଇଥାଏ। ଏମିତି ଏକ ଲୋମଟାଙ୍କୁରା ଘଟଣାକୁ ନେଇ ସାରା ଭାରତବର୍ଷରେ ଆନ୍ଦୋଳନ ଜୋର ଧରିଛି। କୋଲକାତା ଆରଜି କର ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷ ସ୍ନାତକୋତ୍ତର ଯକ୍ଷ୍ମା ଛାତିରୋଗ ବିଭାଗର କନିଷ୍ଠ ଆବାସିକ ଡାକ୍ତର ମମିତା ଦେବନାଥଙ୍କୁ ନୃଶଂସ ଭାବରେ ଦୁଷ୍କର୍ମ ହତ୍ୟା କରାଯାଇଥିବା ଘଟଣାର ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି କଟକର ବିଭିନ୍ନ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ। ଗତକାଲି ଦ୍ୱିତୀୟ ଦିନରେ ଏସ୍ସିବିର ଜୁନିୟର ଡାକ୍ତର ସଂଘ ପକ୍ଷରୁ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଧାରଣାରେ ବସିଥିବା ବେଳେ କଟକ ଥୋରିଆସାହି ସ୍ଥିତ ଶାନ୍ତି ମେମୋରିଆଲ ହସ୍ପିଟାଲ ଡାକ୍ତର, ନର୍ସ ଓ ସମସ୍ତ କର୍ମଚାରୀମାନେ ନାରୀମାନଙ୍କୁ ସୁରକ୍ଷା ଦାବି କରି ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଦୁଷ୍କର୍ମ ହତ୍ୟାକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ନିଜର ଦାବି ଜଣାଇଥିଲେ। ଦେଖିବାକୁ ବାକି ରହିଲା କେବେ ନ୍ୟାୟ ମିଳିବ ଡାକ୍ତର ସ୍ୱର୍ଗତ ମମିତା ଦେବନାଥଙ୍କ ସହିତ ସମସ୍ତ ନାରୀ ସମାଜକୁ।
ମୁଁ ତ ସେ ଖାଲି ଡକ୍ଟର୍ସ ନୁହେଁ, ଅଲ୍ ଓମେନ୍ସ ମୁଁ କହିଲି, all the womens over India, ସବୁ ଓମେନ୍ସ ମାନଙ୍କୁ ଆକ୍ଚୁଆଲି ସେଫ୍ଟି ମିଳିବା କଥା। ଖାଲି ଡକ୍ଟର ନୁହେଁ, ଡକ୍ଟର ହଉ କି ପାରାମେଡ଼ିକାଲ ଷ୍ଟାଫ୍ ହଉ କି ହାଉସ୍ ୱାଇଫ୍ ହଉ, ସେମିତି କିଛି ନୁହେଁ। ରାସ୍ତାରେ ଗଲାବେଳେ ବି ଲୋକମାନେ ଚେନ୍ ଚିଡ଼ିକି ବି ରବରି ବି କରୁଛନ୍ତି। ତାପରେ ଯଦି କିଏ ନ ଦେଲା, ତାହେଲେ ବି ରାସ୍ତା ମଝିରେ ବି ରେପ୍ ହେଉଛି, ମର୍ଡ଼ର ହେଉଛି। ଖାଲି ଡକ୍ଟର୍ସ ନୁହେଁ, ଏଇଠି କହିବାର କଥାଟା ଅଛି ଯେ all the citizens of India should feel safe in their nation. So it's a high time for the government to work for the nation, for the nation and for the people. ଖାଲି ଆମେ ଯେଉଁ କୁହନ୍ତି democracy is for the people, by the people and of the people, ଖାଲି କହିଦେଲେ ହେବନି। ସେଇଟାକୁ ଆକ୍ଚୁଆଲି ଏବେ ପ୍ରୁଭ୍ କରିବାକୁ ପଡ଼ିବ ଯେ ହଁ, ଆକ୍ଚୁଆଲି ମୋ ଦେଶର ସବୁ ଝିଅମାନେ, ସବୁ ନାରୀମାନେ ସୁରକ୍ଷିତ ଅଛନ୍ତି। ଆମେ କହୁଛେ India is independent. I'll say India is not independent because ଗୋଟେ ଝିଅ ରାସ୍ତାରେ ଚାଲିକି ଯାଇପାରୁନି, ଗୋଟେ ସ୍ତ୍ରୀ ରାସ୍ତାରେ ଚାଲିକି ଯାଇପାରୁନି ରାତିରେ, ତ ଇଣ୍ଡିଆ କ'ଣ independence? It's not independent at all. ଯେତେବେଳେ ଗୋଟେ ଝିଅ ହଉ କି ନାରୀ ହଉ କି ଯିଏ ବି ହଉ, ଯେଉଁ ଫିମେଲ୍ ଯେତିକି ବି ଅଛନ୍ତି, ଯଦି ସେମାନେ ରାସ୍ତାରେ ଏକା ଚାଲିକି ଯାଇପାରିବେ ବିନା କିଛି ବି ପ୍ରୋବ୍ଲେମରେ, ଆରାମସେ ସେମାନେ କନଫିଡେଣ୍ଟଲି ଯାଇପାରିବେ, that is called a independent India.
Myself Manaswini Sahu, ମୁଁ ଶାନ୍ତି ହସ୍ପିଟାଲରେ କାମ କରୁଛି। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଆଜିକା ଡେଟ୍ରେ ନାରୀ କେତେ ସୁରକ୍ଷିତ? ଆମେ ସମସ୍ତେ କହୁଛେ ଇଣ୍ଡିପେଣ୍ଡେଣ୍ଟ, ବଟ୍ ଇନ୍ ଆକ୍ଚୁଆଲ୍ କେବେ ବି ଆମେ ସୁରକ୍ଷିତ ନାହୁଁ। ଆଖି ସାମ୍ନାରେ ସବୁ ଜିନିଷ ହେଉଛି, ବଟ୍ ଆଖିକୁ ବନ୍ଦ କରିଦିଆଯାଉଛି, କାହିଁକି ନା କିଛି ପଲିଟିକାଲ ହ୍ୟାଣ୍ଡ ରହୁଛି ଆଣ୍ଡ ବହୁତ ସାରା ଜିନିଷ ବ୍ୟାକୱାର୍ଡ଼ରେ କାମ କରୁଛି, ଯେଉଁଟାକି ଆଜିକା ଡେଟ୍ରେ ଆମେ ଏତେ ଇଣ୍ଡିପେଣ୍ଡେଣ୍ଟ ହେଇକି କାମ କରୁଛୁ, ନିଜେ କାହା ଉପରେ ଡିପେଣ୍ଡ ନାହୁଁ, ବାହାରକୁ ଆସୁଛୁ ନିଜ ଫ୍ୟାମିଲି ପାଇଁ, ନିଜ ପରିବାର ପାଇଁ, ବଟ୍ ଇନ୍ ରିଟର୍ନ ଆମକୁ ମିଳୁଛି କ'ଣ? ନିର୍ଯାତନା ହିଁ ମିଳୁଛି। ତ ଏବେ ଯେଉଁ କେସ୍ ହେଲା କୋଲକାତାରେ, ସେଇଟା କଥା ନାହିଁ, ଏମିତି ବହୁତ ଜାଗାରେ ହେଉଛି, ବହୁତ ଜାଗାରେ ନାରୀମାନେ ଏମିତି ପୀଡ଼ିତ ହେଉଛନ୍ତି। ତାପରେ ସେ କେସ୍କୁ କିଛି ଦିନ ଚଲାଯାଉଛି, ତାପରେ କିଛି ଗୋଟେ ରିଜନ୍ ଦେଖାଇକି କୁହାଯାଉଛି ଯେ ସୁଇସାଇଡ଼୍ ହେଇଛି କିମ୍ବା ତାର ନିଜର କିଛି ଦୋଷ ଅଛି। କେଉଁଠି କୁହାଯାଇପାରେ ସେ ସର୍ଟ ଡ୍ରେସ୍ ପିନ୍ଧୁଛି, ରାତି ଲେଟ୍ରେ ଘରକୁ ଫେରୁଛି, ବଟ୍ ରିଜନ୍ ସେଇଟା ନୁହେଁ। ଫର୍ଷ୍ଟ ଜିନିଷ ହେଉଛି ଆମେ ଜାଣି ରଖିବା ଉଚିତ, ଆମେ ନିଜେ ଗୋଟେ ଝିଅଠାରୁ ଜନ୍ମ, ଆମେ ଯେଉଁଠୁ ଜନ୍ମ ତାକୁ କେମିତି ଆମେ ନିର୍ଯାତିତ କରିପାରିବା? ତ ଫର୍ଷ୍ଟ ଜିନିଷ, ଖାଲି ନାରା ଲଗେଇଦେଲେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଗଲୁ, ଦେଶ ସ୍ୱାଧୀନ ହେଇଗଲା, କାଲି ଡେଟ୍ରେ 15 ଅଗଷ୍ଟ ସେଲିବ୍ରେଟ୍ କରିଦେଲୁ, ସେଇଟା ରିଜନ୍ ନୁହେଁ। ଏଥିପାଇଁ ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ ଏବଂ ତା ପାଇଁ ପ୍ରଟେଷ୍ଟ କରିବାକୁ ପଡ଼ିବ ଯେ ନାହିଁ, ଆଜିକା ଡେଟ୍ରେ ଆମେ ବହୁତ ନିର୍ଯାତିତ ହେଉଛୁ, ସେଥିପାଇଁ ଆମକୁ ନ୍ୟାୟ ମିଳୁ। ଖାଲି କହିଦେଲେ ହେବନି, ଏଥିପାଇଁ ସରକାର ସଜାଗ ହେବା ଦରକାର ଏବଂ ଆମକୁ ନ୍ୟାୟ ଦିଆଯାଉ। ଖାଲି ଡକ୍ଟର ନୁହନ୍ତି, ଇଚ୍ ଆଣ୍ଡ ଏଭ୍ରି ଗର୍ଲ। ଏଠି କେହି ବି ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି, ସମସ୍ତେ ଖାଲି କହିବାକୁ ଆମେ ଇଣ୍ଡିପେଣ୍ଡେଣ୍ଟ, ବଟ୍ ସମସ୍ତେ ଏଠି ନିର୍ଯାତିତ। Thank you.
କଟକରୁ ନିବେଦିତା ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।